ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ଗୋବର୍ଦ୍ଧନ ପୀଠ ଗାରୋଇ ଆଶ୍ରମରୁ ମୁଁ ଶ୍ରୀ ସୁକାନ୍ତ ଲେଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପବିତ୍ର ବୁଦ୍ଧିଆ ବାଣୀ କାର୍ଯ୍ୟକ୍ରମ। ଆସନ୍ତୁ ଶୁଣିବା ଆମର ପୂଜ୍ୟ ବାବାଙ୍କର ଗୋଟିଏ ସୁନ୍ଦର ଯୁଗୋପଯୋଗୀ ବାଣୀ। ଠକି ପାର ତୁମେ ଜନଜଗତ୍ରରେ, ଠକି ପାର ତୁମେ ସାଙ୍ଗ ସମ୍ବନ୍ଧରେ, ଠକି ପାର ତୁମେ ରାଜ ଦରବାରେ, ଠକି ନ ପାରିବ ପ୍ରଭୁ ଦରବାରେ। ଅର୍ଥାତ୍ ମଣିଷ ସମସ୍ତଙ୍କୁ ଠକି ଦେଇପାରେ, ସାଙ୍ଗସାଥି ଠାରୁ ଆରମ୍ଭ କରି ସମାଜରେ ସମସ୍ତଙ୍କୁ ଠକି ଦେଇପାରେ, କିନ୍ତୁ ଈଶ୍ୱରଙ୍କୁ କେହି ଠକି ଯାଇପାରିବେ ନାହିଁ। ଏହି ପ୍ରକାର ଆହ୍ୱାନ ଏ ବାଣୀରେ ବାବା ଆମକୁ ଚେତାବନୀ ରୂପରେ ଶୁଣେଇଛନ୍ତି। ଆସନ୍ତୁ ଏ ସମ୍ପର୍କରେ ଶୁଣିବା ଗୋଟିଏ ସୁନ୍ଦର ବାସ୍ତବ କାହାଣୀ, ଯାହା ଆମକୁ ଶିକ୍ଷା ଦିଏ ଯେ ସବୁଦିନେ ସବୁ ମଣିଷକୁ ଆମେ ଠକି ଦେଇପାରିବା ନାହିଁ। ଆମେରିକାର ଜଣେ ବିଶିଷ୍ଟ ଲେଖିକା ଏଲିଜାବେଥ, ତାଙ୍କର ଅନେକ ପୁସ୍ତକ କୋଟି କୋଟି ସଂଖ୍ୟାରେ ଛପା ହେଇ ବିକ୍ରି ହେଉଛି ଏବଂ ସେ ଏକାଧାରରେ ଜଣେ ଲେଖିକା ଆଉ ଜଣେ ଅଭିନେତ୍ରୀ ମଧ୍ୟ। ତାଙ୍କର ଦାମ୍ପତ୍ୟ ଜୀବନରେ ଗୋଟିଏ ଝଡ଼ ଆସିଲା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଲା, ଯାହାଫଳରେ ଆପୋଷ ସମାଧାନ କରିବା ପାଇଁ ବନ୍ଧୁବର୍ଗ, ସାଙ୍ଗସାଥି ସମସ୍ତ ପ୍ରକାର ଉଦ୍ୟମ କଲେ, କିନ୍ତୁ କେହି ସଫଳ ହେଲେ ନାହିଁ। ଏଲିଜାବେଥ ଆପ୍ରାଣ ଚେଷ୍ଟା କରିଛନ୍ତି ସ୍ୱାମୀଙ୍କ ମନ ନେବା ପାଇଁ। ସ୍ୱାମୀ କିନ୍ତୁ ଏଭଳି ଚରିତ୍ରର ଥିଲେ ଯେ କି ତାଙ୍କର ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତି ଏଲିଜାବେଥଙ୍କର ସେ କୌଶଳକ୍ରମେ ନିଜ ନାଁରେ କରିନେଲେ ଏବଂ ଉଭୟଙ୍କ ମଧ୍ୟରେ ଗୋଟେ ଜଏଣ୍ଟ ଆକାଉଣ୍ଟ ଥିଲା, ଯେଉଁ ଜଏଣ୍ଟ ଆକାଉଣ୍ଟକୁ ତାଙ୍କର ପୁସ୍ତକ ବିକ୍ରିର ପଇସା ଆଉ ରୟାଲିଟି ସବୁ ସେଇ ଆକାଉଣ୍ଟକୁ ଆସୁଥିଲା। କୌଶଳକ୍ରମେ ଏବଂ ନିଜର କ୍ଷମତା ବଳରେ ସେ ଆକାଉଣ୍ଟକୁ ମଧ୍ୟ ସେ ନିଜର କରିନେଲେ, ଯେଉଁଥିରେ ଏଲିଜାବେଥଙ୍କର କୌଣସି ଅଧିକାର ରହିଲା ନାହିଁ। ଏଲିଜାବେଥ ମାନସିକ ଶାରୀରିକ ଯନ୍ତ୍ରଣା ଭିତରେ, ଆର୍ଥିକ ଅନଟନ ଭିତରେ ଯେତେ ଚେଷ୍ଟା କରିଛନ୍ତି ସେଥିରେ ସେ ସଫଳ ହେଲେନି। ଶେଷରେ ଚିନ୍ତା କଲେ ଯେ ସ୍ୱାମୀଙ୍କ ଠାରୁ ସେ ଛାଡ଼ପତ୍ର ନେବେ, ଡିଭୋର୍ସ ପାଇଁ ଆପ୍ଲାଏ କଲେ, କିନ୍ତୁ ଡିଭୋର୍ସ ମିଳିବାରେ ମଧ୍ୟ କୌଣସି ପ୍ରକାରେ ତାଙ୍କର ସ୍ୱାମୀ ସହଯୋଗ କଲେ ନାହିଁ। ନ୍ୟୁୟର୍କ ଯେଉଁଠି ସେ ରହୁଥିଲେ ସେଠାର ନ୍ୟାୟାଳୟରେ ସେ ବାରମ୍ବାର ଯାଇଛନ୍ତି, ନ୍ୟାୟାଳୟର ଦ୍ୱାରସ୍ଥ ହେଇଛନ୍ତି, ତାଙ୍କ ଓକିଲ ମାଧ୍ୟମରେ ସେ ଅନେକ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କ ସ୍ୱାମୀଙ୍କର ଚକ୍ରାନ୍ତରେ ସବୁଥିରେ ସେ ବିଫଳ ହୋଇଯାଇଛନ୍ତି। ଦାମ୍ପତ୍ୟ ଜୀବନରେ ଏତେ ଝଡ଼, ଏତେ ଅଭାବ, ଏତେ ଅସୁବିଧା ଆଉ ଏତେ ମାନସିକ ନିର୍ଯାତନା ଭିତରେ ସେ ଚିନ୍ତା କରିଛନ୍ତି ଯେ କୌଣସି ପ୍ରକାରେ ତାଙ୍କ ସ୍ୱାମୀଙ୍କ ଠାରୁ ସେ କେମିତି ମୁକ୍ତି ପାଇବେ। ଏଥିପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସେ ସବୁଥିରେ ବିଫଳ ହେବା ପରେ ଥରେ ପାଖ ସହରରେ ତାଙ୍କର ଗୋଟିଏ ବହି ପ୍ରକାଶ ହେବାକୁ ଯାଉଛି। ଯେଉଁଦିନ ବହିଟି ପବ୍ଲିଶ ହେବ ସେଇ ଉତ୍ସବକୁ ଏଲିଜାବେଥ ଯାଉଛନ୍ତି ତାଙ୍କର ଗୋଟିଏ ସାଙ୍ଗ ଇଭା ବୋଲି ଜଣେ ସାଙ୍ଗଙ୍କ ସହିତ ଯାଉଛନ୍ତି। ଯିବା ସମୟରେ ଗାଡ଼ିରେ ଏଲିଜାବେଥ କହିଲେ, କ'ଣ କରିବି, କୌଣସି ପ୍ରକାରେ ମୋ ସ୍ୱାମୀଙ୍କ ନିର୍ଯାତନାରୁ ମୁଁ ମୁକ୍ତି ହେଇପାରୁନି। ଇଭା, କ'ଣ କରିବି? ଏ ଦୁଃଖ କାହାକୁ କହିବି? ମନେ ମନେ ଭାବୁଛି ଈଶ୍ୱରଙ୍କ ପାଖରେ, ଭଗବାନଙ୍କ ପାଖରେ ମୁଁ ଗୋଟେ ପିଟିସନ୍ ପକେଇବି, ଆବେଦନ କରିବି। ନ୍ୟାୟାଳୟ ପରେ ସେ ହେଉଛନ୍ତି ସର୍ବୋଚ୍ଚ କର୍ତ୍ତା, ତାଙ୍କ ନ୍ୟାୟାଳୟରେ ମୁଁ ଅଭିଯୋଗ କରିବି। ଇଭା କହିଲା, କରୁନୁ କାହିଁକି? ଯେତେ ଶୀଘ୍ର ପାରୁଛୁ କର। ଏବଂ ଏଲିଜାବେଥ ମନେ ମନେ ପିଟିସନ୍ ଲେଖିଲେ, ହେ ମୋର ପ୍ରାଣପ୍ରିୟ ଈଶ୍ୱର, ଆପଣଙ୍କ ପାଖରେ ମୁଁ ମୋର ଦୁଃଖର କାହାଣୀ ଅଭିଯୋଗ କରୁଛି। ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ନ୍ୟାୟ ମିଳିବ ଏଇ ଆଶାରେ ମୁଁ ଆପଣଙ୍କର ଗୋଟିଏ ଶରଣାର୍ଥୀ। ଆପଣ ନିଶ୍ଚିତ ଭାବରେ ମୋ ଦରଖାସ୍ତକୁ ବିଚାର କରିବେ। ମୋର ସ୍ୱାମୀଙ୍କର ନିର୍ଯାତନା ଦିନକୁ ଦିନ ବଢ଼ିଯାଇଛି। ତାଙ୍କଠାରୁ ଶାରୀରିକ ମାନସିକ ଯନ୍ତ୍ରଣା ପାଇବା ପରେ ଆର୍ଥିକ ଦୁର୍ଗତି ମଧ୍ୟରେ ମୁଁ ଗୋଟିଏ ଭଲ ଘରେ ବି ରହିପାରୁନି। ମୋତେ ଭଡ଼ା ଘରଟିଏ ବି ମିଳୁନି। କୌଣସି ପ୍ରକାରେ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କଠାରୁ ମୁଁ ନିସ୍ତାର ପାଉନି। ହେ ମୋର ପ୍ରାଣପ୍ରିୟ ପ୍ରଭୁ, ମୋତେ ମୋ ସ୍ୱାମୀଙ୍କ ଠାରୁ ମୁକ୍ତି ଦିଅ। ଏବଂ ତଳେ ଦସ୍ତଖତ କଲେ ବୋଲି ଇଭାଙ୍କୁ କହିଲେ। ଇଭା କହିଲେ, ଠିକ୍ ଅଛି, ତୋର ସାକ୍ଷୀ କିଏ, କାହାକୁ ସାକ୍ଷୀ ପକେଇବୁ? ନା, ମୋର ବାପା ମା ଆଉ ମୋର ଦୁଇ ଭାଇ ଭଉଣୀ। ଠିକ୍ ଅଛି, ସେମାନେ ବି ଦସ୍ତଖତ କରିନେଲେ। ତାପରେ ଆଉ କାହାକୁ ତୁ ସାକ୍ଷୀ ଦେବାକୁ ଚାହୁଁଛୁ? ହଁ, ମୁଁ ମୋର ବିଶ୍ୱସ୍ତ ବନ୍ଧୁମାନଙ୍କୁ ଏଥିରେ ସାକ୍ଷୀ ପକାଇବାକୁ ଚାହୁଁଛି। ଠିକ୍ ଅଛି, ତାଙ୍କ ନାଁ ତୁ ତଳେ ଦସ୍ତଖତ କରିଦେ। ମନେ ମନେ ଯେମିତି ଦରଖାସ୍ତଟି ଲେଖିଛୁ ସେମିତି ମନେ ମନେ ସେ ସମସ୍ତ ନାଁ ଗୁଡ଼ିକୁ ଲେଖିଦେ। ନାଁ ଗୁଡ଼ିକୁ ଲେଖି ସାରିଲା ପରେ ଇଭାକୁ କହିଲେ, ମୁଁ ଲେଖି ସାରିଲି। ଇଭା କହିଲେ, ଠିକ୍ ଅଛି, ଆଉ କେହି ସାକ୍ଷୀ, ଆଉ କାହାକୁ ତୁ ସାକ୍ଷୀ ଭାବରେ ଗ୍ରହଣ କରିବାକୁ ଚାହୁଁଛୁ କି? ସେତେବେଳେ ଏଲିଜାବେଥ କହିଲେ, ହଁ, ଏ ପୃଥିବୀର କିଛି ଶାନ୍ତିକାମୀ ମଣିଷମାନଙ୍କୁ ମୁଁ ସାକ୍ଷୀ ଭାବରେ ଗ୍ରହଣ କରିବାକୁ ଚାହୁଁଛି। ଠିକ୍ ଅଛି, କାହାଙ୍କ ନାଁ ତୋର ମନେ ପଡ଼ୁଛି, ତୁ ଲେଖିଦେ, ଦସ୍ତଖତ କରିଦେ ତାଙ୍କଠାରୁ। ତାପରେ Nelson Mandela, Bill Clinton, Mother Teresa, Mahatma Gandhi, ଏଇଭଳି କିଛି ନାଁ ଯାହା ମନେ ପଡ଼ିଲା ସେ କହିଗଲେ ଏବଂ ଦସ୍ତଖତ କରିଦେଲେ ବୋଲି ସେ ମନେ ମନେ ଚିନ୍ତା କଲେ। ଶେଷରେ ଇଭା ପରାମର୍ଶ ଦେଲେ, ଠିକ୍ ଅଛି, ତୁ ଏଥର ଈଶ୍ୱରଙ୍କ ପାଖକୁ ପଠେଇଦେ। ନା ଇଭା, ତୋର ଦସ୍ତଖତ ଦରକାର। ଠିକ୍ ଅଛି, ମୁଁ ଦସ୍ତଖତ କରିନେଉଛି ମୋ ଅନ୍ତର ଭିତରେ। ତୁ ବର୍ତ୍ତମାନ ମାନସିକ ଭାବରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରଖି ଈଶ୍ୱରଙ୍କ ପାଖରେ ସମର୍ପିତ ଭାବ ନେଇ ସେ ଦରଖାସ୍ତଟିକୁ ପକେଇଦେ। ପକେଇ ସାରିଲା ପରେ ଇଭା ମନେ ମନେ ପ୍ରାର୍ଥନା କଲେ, ହେ ଈଶ୍ୱର, ମୋର ସାଙ୍ଗ ଏଲିଜାବେଥକୁ ଆପଣ ତା ଦରଖାସ୍ତକୁ ଗ୍ରହଣ କରନ୍ତୁ, ତାକୁ ବିଚାର ଦିଅନ୍ତୁ। ଏଇ କଥା କହିବା ଭିତରେ କିଛି ସମୟ ବିତି ଯାଇଛି। ତା ଭିତରେ ଏଲିଜାବେଥ ଗାଡ଼ିରେ ଟିକେ ଶୋଇପଡ଼ିଛନ୍ତି। ସେଇ ଶୋଇବା ସମୟରେ ହଠାତ୍ ଏଲିଜାବେଥଙ୍କର ସେଲ୍ ଫୋନ୍ଟି ରିଙ୍ଗ ହେଲା ଏବଂ ଏଲିଜାବେଥ ଉଠିଲେ। ନିଦ ମଳମଳ ହେଇ ସେ ଫୋନ୍ଟାକୁ ଧରିଲେ। ସେପଟୁ ତାଙ୍କ ଓକିଲଙ୍କର କଣ୍ଠସ୍ୱର ଶୁଭିଲା ଯେ, ମ୍ୟାଡ଼ାମ୍, ଜାଣି ଖୁସି ହେବେ, ଆପଣଙ୍କ ସ୍ୱାମୀ ଏଇ ଗୋଟିଏ ମିନିଟ୍ ପୂର୍ବରୁ ଆପଣଙ୍କର ଡିଭୋର୍ସ ପେପରରେ ସାଇନ୍ କରିଦେଲେ। ଏଥିରେ ସମସ୍ତଙ୍କର ରୋମାଞ୍ଚ ସୃଷ୍ଟି ହେଲା, ରୋମମୂଳ ଟାଙ୍କୁରି ଉଠିଲା ଏବଂ ଚିନ୍ତା କଲେ ଯେ ପ୍ରକୃତରେ ବିଶ୍ୱାସ ମିଳନ୍ତି ହରି ତର୍କେ ବହୁଦୂର। ପ୍ରକୃତରେ ତାଙ୍କର ସ୍ୱାମୀ ଅନେକ ସ୍ତରରେ ତାଙ୍କୁ ଠକିଛନ୍ତି, କିନ୍ତୁ ଈଶ୍ୱରଙ୍କର ଅଦାଲତରେ ଯେତେବେଳେ ଭକ୍ତର ଦରଖାସ୍ତ ପଡ଼ିଛି, ସେତେବେଳେ ସେଠି ସେ ବରଦାସ୍ତ କରିପାରିନାହାନ୍ତି, ସେଠି ସେ ଠକି ପାରିନାହାନ୍ତି। ତେଣୁ ହେ ସଜ୍ଜନ, ବାବାଙ୍କର ଏଇ କଥା କେତେ ଦୂର ଅକାଟ୍ୟ ଆଉ ସତ୍ୟ ଆଉ ଆଜିର ସମାଜରେ ସମାଜ ପାଇଁ ଯୁଗ ଉପଯୋଗୀ, ଏଇ କଥା ଆପଣମାନେ ବିଚାର କରନ୍ତୁ ଏବଂ ବିଶ୍ୱାସ ରଖନ୍ତୁ ଯେ ଆପଣଙ୍କୁ ଯିଏ ଠକୁଛି ସେ ହୁଏତ ଗୋଟିଏ ଦିନ ପାଇଁ ଜଣକୁ ଠକିଦେବ, କିଛି ଲୋକଙ୍କୁ କିଛି ଦିନ ପାଇଁ ଠକିଦେବ, କିନ୍ତୁ ସବୁ ଲୋକଙ୍କୁ ସବୁଦିନ ପାଇଁ କେହି ଠକି ପାରିବେ ନାହିଁ। କାରଣ ଉପରେ ସେ ଈଶ୍ୱର ହେଉଛନ୍ତି ସର୍ବମୟ କର୍ତ୍ତା। ତାଙ୍କ ଅଦାଲତରେ ନିଶ୍ଚିତ ଭାବରେ ନ୍ୟାୟ ମିଳିବ, କାରଣ ଈଶ୍ୱର କେବେ ହେଲେ ଅନ୍ୟାୟ କରନ୍ତି ନାହିଁ। ଏ ବିଶ୍ୱାସ ରଖି ଆମେ ଯଦି ଜୀବନ ଯାତ୍ରାକୁ ଆଗେଇ ପାରିବା, ଜୀବନ ଯାତ୍ରାକୁ ଅଗ୍ରସର କରିପାରିବା, ତାହେଲେ ଆମ ଜୀବନ ନିଶ୍ଚିତ ଭାବରେ ସଫଳ ହେବ, ସାର୍ଥକ ହେବ ଆଉ ଈଶ୍ୱରଙ୍କର ସାନ୍ନିଧ୍ୟ ଆମେ ଲାଭ କରିପାରିବା।
ସକାଳ ୭ଟା ସମୟରେ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ଟିକେ ବାଗ ଲାଗିଲା ଟିକେ।
ଆଜି ଏତିକି ସଜନ, ପୁଣି ଆସନ୍ତା ଗୁରୁବାର ଠିକ୍ ସକାଳ ୭ଟା ସମୟରେ।
ଏପଟ ସେପଟ ତ
ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ।
ଏପଟ ସେପଟ ତ।